ତ ହେ ଗାଇସ୍, ଆର୍ କେ ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇସ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରିବାର ସଠିକ୍ ପ୍ରୋସେସ୍ କ'ଣ ଅଛି? ତ ଗାଇସ୍, ଯଦି ଆପଣଙ୍କ ଇନଷ୍ଟାଗ୍ରାମରେ 50ଟି ଫଲୋଅର୍ସ ରହୁଛି, ତାହେଲେ 5-10 ଲାଇକ୍ ଆଣିବା ବହୁତ ଚ୍ୟାଲେଞ୍ଜର କଥା ରହୁଛି। ଠିକ୍ ଅଛି ଗାଇସ୍, ତ ମୁଁ ଆଜି ତୁମକୁ ଗୋଟିଏ ଏମିତି ଇଜି ମେଥଡ଼ ଜଣେଇବି, ଯାହା ଥ୍ରୋରେ ଆପଣଙ୍କ ଇନଷ୍ଟାଗ୍ରାମରେ 0 ଫଲୋଅର୍ସ ରହିଲେ ମଧ୍ୟ ତ ଆପଣ 50ଟି ଲାଇକ୍ ଆରାମସେ ଆଣିପାରିବେ ଆଣ୍ଡ ଫଲୋଅର୍ସ ବି ଆଣିପାରିବେ ତା ସହିତ। ଠିକ୍ ଅଛି ଗାଇସ୍, ତ ଏ ଗୋଟିଏ ଛୋଟିଆ ଟ୍ରିକ୍ ଆପଣଙ୍କୁ ଜଣେଇବି। ଯଦି ଆପଣ ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବା ସହିତ ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାହିଁକି ନା ଆଗକୁ ମୁଁ ଇନଷ୍ଟାଗ୍ରାମରେ ଫଲୋଅର୍ସ କେମିତି ଇନକ୍ରିଜ୍ କରାଯାଏ ତା ବିଷୟରେ ଭିଡ଼ିଓ ଆଣିବି। ତ ଗାଇସ୍, ମୁଁ ଏଠି 10K+ followers complete କରିବି। ତ ଆପଣମାନଙ୍କ ଯେଉଁ ଫଲୋଅର୍ସ ସଂଖ୍ୟା ଅଛି ଏଠି 10K+ ମୁଁ ଯେଉଁ କମ୍ପ୍ଲିଟ୍ କରିକି ଦେବି। ତ ଗାଇସ୍, ସେଥିପାଇଁ ମୁଁ କହୁଛି, ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗାଇସ୍, ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପାଇଁ ଆପଣ ଇନଷ୍ଟାଗ୍ରାମ ଓପନ୍ କରନ୍ତୁ। ଓପନ୍ କଲା ପରେ ଏଠି ଦେଖିପାରୁଥିବେ ଆପଣ ପ୍ରୋଫାଇଲର ଲୋଗୋ ଆସୁଛି। ତ ମୋର କୌଣସି ପୋଷ୍ଟ ନାହିଁ, ପ୍ରୋଫାଇଲର ଏଠି ଲୋଗୋ ଆସୁଛି। ତାକୁ କ୍ଲିକ୍ କଲା ପରେ ଗାଇସ୍, ଏଠି ଦେଖୁଥିବେ ଏଠି ପ୍ଲସ୍ ଆଇକନ୍ ଆସୁଛି। ତ ପ୍ଲସ୍ ଆଇକନ୍କୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ପୋଷ୍ଟର ଏକ ଅପସନ୍ ଅଛି, ତାହାକୁ କ୍ଲିକ୍ କରନ୍ତୁ। ତ ଗାଇସ୍, ମୁଁ ଏଠି ଗୋଟେ ଫଟୋ ସିଲେକ୍ଟ କରୁଛି। ତ ଏଇ ଫଟୋକୁ ମୁଁ ଯେଉଁ ପୋଷ୍ଟ କରିବି। ଠିକ୍ ଅଛି ଗାଇସ୍, ତ ଏଠି ମୁଁ ୟାର କ୍ରପ୍ କରିଦେଉଛି। ଠିକ୍ ଅଛି, ଇଏ ଆଉ କ୍ରପ୍ ହେବ ନାହିଁ, କାହିଁକିନା ଏ ଛୋଟ ଫଟୋ। ଓକେ, ତ ମୁଁ ତାପରେ ନେକ୍ସଟ କରିଦେଉଛି। ନେକ୍ସଟ କରିଦେଲା ପରେ ଗାଇସ୍, ମୁଁ ଏଠି କଲର୍ ଟିକେ ଚୁଜ୍ କଲେ ବି ମୁଁ ନା ସେମ୍ ରଖିବି। ତ ଏଠି ଆପଣଙ୍କୁ ଫିଲ୍ଟର ଅପସନ୍ ମିଳିଯାଉଛି। ତ ମୁଁ ସେଟ୍ ନେକ୍ସଟ କରିଦେଉଛି। ନେକ୍ସଟ କରିଦେଲା ପରେ ଗାଇସ୍, ଏଠି ମୁଁ ଟାଇଟଲ୍ ଢାଳି ଦେଉଛି। ତ ଟାଇଟଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଟାଇଟଲ୍। ଠିକ୍ ଅଛି ଗାଇସ୍, ତ ମୁଁ ପୋଷ୍ଟର ଟାଇଟଲ୍ ନିହାତି ଦେବା ଦରକାର। ତ ମୁଁ ଏଠି ଟାଇଟଲ୍ ଦେଇଦେଉଛି good morning, good morning. Okay, good morning ଦେଲା ପରେ ମୁଁ ଏଠି ବହୁତ ସାରା ଇମୋଜି ପେଷ୍ଟ କରିଦେଉଛି। ଓକେ, ଇମୋଜି ପେଷ୍ଟ କଲା ପରେ ଦେଖୁଥିବେ ଏଠି ମୁଁ କ'ଣ କରିବି ନା ଏଠି ଯାହାକୁ ବି ଟ୍ୟାଗ୍ କରିବାର ଅଛି ମୁଁ ଟ୍ୟାଗ୍ କରିଦେବି। ଯାହାକୁ କି ମୁଁ ଏଠି ଗୋଆ ଟୁରିଜମକୁ ମୁଁ ଟ୍ୟାଗ୍ କରିଦେଉଛି, କାହିଁକିନା ଯାହାର ଫଲୋଅର୍ସ ବହୁତ ଅଛି ତାକୁ ଆପଣ ଟ୍ୟାଗ୍ କରନ୍ତୁ, ତ ଆପଣଙ୍କ ଲାଇକ୍ ଯେଉଁ ଇନକ୍ରିଜ୍ ହେବ ଆଣ୍ଡ ଫଲୋଅର୍ସ ବି ଇନକ୍ରିଜ୍ ହେବ। ଠିକ୍ ଅଛି, କାହିଁକିନା ଆପଣଙ୍କର ନ୍ୟୁ ଇନଷ୍ଟାଗ୍ରାମ, ଆପଣଙ୍କର ଇନଷ୍ଟାଗ୍ରାମରେ କୌଣସି ଫଲୋଅର୍ସ ନାହିଁ, ତ ଆପଣଙ୍କ ପୋଷ୍ଟକୁ କିଏ ଲାଇକ୍ କରିବ? ଆପଣଙ୍କ ପୋଷ୍ଟ ବି ର୍ୟାଙ୍କିଙ୍ଗରେ ଯିବ ନାହିଁ। ଠିକ୍ ଅଛି, ତାପରେ ଆପଣ ଏଠି ୟା ପରେ ଆପଣ କ'ଣ କରିବେ? ତ ଗାଇଜ୍, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ରହୁଛି, ଲାଇକ୍ର ଖେଳ ରହୁଛି ଏଠି। ତ ହ୍ୟାସଟ୍ୟାଗ୍ ଦେବା ପାଇଁ ଆପଣ ସିମ୍ପଲି ଦୁଇ ତିନିଟି ହ୍ୟାସଟ୍ୟାଗ୍ ଏଠି ୟୁଜ୍ କରିବେ, ଯେମିତିକି କ୍ୟୁଟ୍। ତ ଏମିତି ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ତ କେତେ ୟୁଜ୍ କରିବେ ତ ଆପଣଙ୍କୁ ଜଣା ନାହିଁ ଟ୍ରେଣ୍ଡିଂରେ କ'ଣ ହ୍ୟାସଟ୍ୟାଗ୍ ଚାଲିଛି। ତ ତା ପାଇଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ମୁଁ ଲିଙ୍କ୍ ଦେଇଛି ଗୋଟେ ସାଇଟ୍ରେ। ସେ ସାଇଟ୍କି ଗଲା ପରେ ଆପଣଙ୍କୁ ସେଠି ଗୋଟେ ଏପିକେ ମିଳିବ। ମୁଁ ଦେଖିଦେଉଛି ଆପଣଙ୍କୁ। ତ ଗାଇସ୍, ସେ ସାଇଟ୍ ମୁଁ ଗୋଟେ ଲିଙ୍କ୍ ଦେଇଛି। ଲିଙ୍କ୍କୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଖୋଲିଯିବ। ତ ଆପଣ ଚାହିଁଲେ ଏହାକୁ ପଢ଼ିପାରିବେ, ମାନେ ଆପଣ ସ୍କ୍ରୋଲ୍ କରିପାରିବେ। ଏ ସାଇଟ୍କୁ ଭଲ ଭାବରେ ଲୋଡ଼୍ କରିବାକୁ ଦେବେ। ଦେଲା ପରେ ସେ ଏପିକେକୁ ଇନଷ୍ଟଲ୍ କରିବେ। ଠିକ୍ ଅଛି, ଦୁଇ ତିନି ବାର ଉପରୁ ତଳକୁ ସ୍ଲାଇଡ୍ ଅନ୍ କରିଦେବେ। ଠିକ୍ ଅଛି, କରିଦେଲା ପରେ ଆପଣ ସିମ୍ପଲି ଦେଖନ୍ତୁ ଏଠି ଗାଇସ୍, ସ୍କ୍ରୋଲ୍ କରି ସ୍କ୍ରୋଲ୍ କରି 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 କରି। ତ ଗାଇସ୍, ଏଠି ଦେଖନ୍ତୁ, ଲୋଡ଼୍ ହେଲା ପରେ ଆପଣ ଏହାକୁ ସ୍କ୍ରୋଲ୍ କରନ୍ତୁ ଉପରକୁ। ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଠି ଡାଉନଲୋଡ଼ର ଲିଙ୍କ୍ ମିଳିବ। ତ ଆପଣ ଏଠି ଡାଉନଲୋଡ଼ କରିପାରିବେ କ୍ଲିକ୍ କରିକି। ଠିକ୍ ଅଛି ଗାଇସ୍, ତ ମୁଁ ଡାଉନଲୋଡ଼ କରିସାରିଛି, ମୁଁ ଆପଣଙ୍କୁ ଦେଖିଦେଉଛି। ତ ହ୍ୟାସଟ୍ୟାଗ୍, ଠିକ୍ ଅଛି, ହ୍ୟାସଟ୍ୟାଗ୍ ଫର୍ ଇନଷ୍ଟାଗ୍ରାମ, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗାଇସ୍, ଏଠି ଦେଖୁଥିବେ, କ୍ଲିକ୍ କଲା ପରେ ଆପଣ ଓପନ୍ କରନ୍ତୁ। ଏଠି ଦେଖିପାରୁଥିବେ, ହ୍ୟାସଟ୍ୟାଗ୍କୁ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଅଛି ମୋଷ୍ଟ ପପୁଲାର ହ୍ୟାସଟ୍ୟାଗ୍, ଦେଖିପାରୁଥିବେ ବହୁତ ସାରା ଅଛି। ଆପଣଙ୍କ କ୍ୟାଟାଗୋରୀ ହିସାବରେ ଆପଣ ହ୍ୟାସଟ୍ୟାଗ୍ ୟୁଜ୍ କରନ୍ତୁ। ତ ମୁଁ ଏଠି ପପୁଲାର ହ୍ୟାସଟ୍ୟାଗ୍କୁ କ୍ଲିକ୍ କରୁଛି ଅର୍ ମୋଷ୍ଟ ପପୁଲାର ହ୍ୟାସଟ୍ୟାଗ୍ ଯେଉଁ ଅଛି ତାକୁ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଏଠି ଏତିକି ହ୍ୟାସଟ୍ୟାଗ୍ ଆସୁଛି, ମୁଁ ୟାକୁ କପି କରିନେବି। ଠିକ୍ ଅଛି, ୟାକୁ କ୍ଲିକ୍ କଲେ କପି ହେଇଯିବ। କପି ହେଲା ପରେ ଆପଣ ଚାହିଁଲେ ଏହାକୁ ଫେସବୁକ୍, ଇନଷ୍ଟାଗ୍ରାମରେ ବି ୟୁଜ୍ କରିପାରିବେ। ତ ମୁଁ ବ୍ୟାକ୍ ଯାଉଛି। ବ୍ୟାକ୍ ଗଲା ପରେ ମୁଁ ଇନଷ୍ଟାଗ୍ରାମକୁ ଓପନ୍ କରୁଛି। ଏଠି ମୁଁ କ'ଣ କରିବି ନା ସେଇ ହ୍ୟାସଟ୍ୟାଗ୍ଟି ଏଠି ପେଷ୍ଟ କରିଦେବି। କରିଦେଲା ପରେ ଗାଇସ୍, ଏଠି ମୋର କମ୍ପ୍ଲିଟ୍ ହେଇଯାଇଛି। କମ୍ପ୍ଲିଟ୍ ହେଲା ପରେ ଗାଇସ୍, ଏଠି କ'ଣ କରିବେ ନା ଆପଣ ସିମ୍ପଲି ଏହାକୁ କ୍ଲିକ୍ କରିବେ। ଠିକ୍ ଅଛି, ଏହାକୁ କ୍ଲିକ୍ କରିକି ପବ୍ଲିଶ କରିଦେବେ। ତ ଗାଇସ୍, ଏହାକୁ ପବ୍ଲିଶ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି କି ଏଠି tag a people, sorry, tag a people, tag a people ଜାଗାରେ ଆପଣ ଗୋଟିଏ ଦେଇଦିଅନ୍ତୁ। ଯେମିତିକି ମୁଁ ଏଠି ମୋର ଟ୍ୟାଗ୍ ଦେଇଦେଉଛି ଆର୍ କେ ଫଣ୍ଡା। ତ ଦେବାର ଉଚିତ, କାହିଁକିନା ଆପଣ ଯଦି ଗୋଟେ ପ୍ରୋସେସ୍ କରୁଛନ୍ତି ତ ଫୁଲ୍ କମ୍ପ୍ଲିଟ୍ କରନ୍ତୁ, ତ ଆପଣଙ୍କୁ ଲାଇକ୍ ବି ଦେଖିବେ ଆସିବ। ଠିକ୍ ଅଛି, ତ ତାପରେ ଲୋକେସନ୍ ମୁଁ ଏଠି ଇଣ୍ଡିଆ ଆଡ଼୍ କରିଦେଉଛି। ତ ଇଣ୍ଡିଆ, ଠିକ୍ ଅଛି, ସରି, ଇଣ୍ଡିଆ। ଓକେ, ଇଣ୍ଡିଆ ମୁଁ ଆଡ଼୍ କରିଦେଉଛି ଲୋକେସନ୍। ଇଣ୍ଡିଆ ଆଡ଼୍ କରିଦେଲା ପରେ ମୋର ପୁରା କମ୍ପ୍ଲିଟ୍ ହେଇଯାଇଛି। ଇନଷ୍ଟାଗ୍ରାମରେ ଯେଉଁ ବି ମାନେ କଣ୍ଡିସନ୍ ଥିଲା, ମୁଁ ଟାଇଟଲ୍ ବି ଦେଇଦେଇଛି, ଟ୍ୟାଗ୍ ବି କରିଦେଇଛି, ତାପରେ ମୁଁ ହ୍ୟାସଟ୍ୟାଗ୍ ବି ୟୁଜ୍ କରିଛି ଆଣ୍ଡ ଲୋକେସନ୍ ବି ଆଡ଼୍ କରିଦେଇଛି। ଓକେ, ତାପରେ ମୁଁ ଠିକ୍ରେ କ୍ଲିକ୍ କରିଦେବି। ଠିକ୍ ଅଛି, କ୍ଲିକ୍ କରିଦେଲା ପରେ ଏ ପୋଷ୍ଟଟି ମୋର ଯେଉଁ ପୋଷ୍ଟ ହେଇଯିବ। ୟା ପରେ ଦେଖିବେ ଫ୍ରେଣ୍ଡ, ମୋର ଲାଇକ୍ଟି ଦେଖିବେ ଇନକ୍ରିଜ୍ ହେଉଛି। ତ ଗାଇସ୍, ଏତିକି କଲା ପରେ ଆପଣଙ୍କୁ ସିମ୍ପଲି ପୋଷ୍ଟକୁ ଓପନ୍ କରିବାକୁ ପଡ଼ିବ। ଓପନ୍ କଲା ପରେ ଆପଣ ପୋଷ୍ଟକୁ, ନିଜ ପୋଷ୍ଟକୁ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି, ନିଜ ପୋଷ୍ଟକୁ ଲାଇକ୍ କଲା ପରେ ଆପଣ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପରେ ଏଠି ଦେଖନ୍ତୁ, ଯେଉଁ ଲାଇକ୍ଟି ଆସିଯାଇଛି। ଠିକ୍ ଅଛି, ଲାଇକ୍ଟି ଆସିଯାଇଛି। ୟା ପରେ ପରେ ଲାଇକ୍ ବି ବଢ଼େଇବ। ଠିକ୍ ଅଛି, ଓକେ, ମୁଁ ଆପଣଙ୍କୁ ଏଠି ୱେଟ୍ କରିକି ଦେଖିଦେଉଛି ଲାଇକ୍ ୟା ପରେ ଇନକ୍ରିଜ୍ ହେଉଛି କି ନାହିଁ। ମୋର 0 ଫଲୋଅର୍ସ ଅଛି, ଲାଇକ୍ ଇନକ୍ରିଜ୍ ହେବ। ଓକେ, ତ ଏଠି ଦେଖିପାରୁଥିବେ ଦୁଇଟି ଲାଇକ୍ ଆସିଯାଇଛି। ତ ସିମ୍ପଲି ଦେଖିପାରୁଥିବେ ଏଠି ଦୁଇଟି ଲାଇକ୍ ଆସିଯାଇଛି 20 ସେକେଣ୍ଡ ୱିଥ୍ 18 ସେକେଣ୍ଡ। ତ ଗାଇସ୍, ଏଠି ଯେଉଁ ଲାଇକ୍ ବଢ଼ୁଛି, ତ ମୋର ଦେଖନ୍ତୁ ଏଠି ଫଲୋଅର୍ସ ଦେଖନ୍ତୁ, ଫଲୋଅର୍ସ ଦୁଇଟି ଅଛି, ଦୁଇଟି ଲାଇକ୍ ବି ଆସିଯାଇଛି। ତ ଗାଇଜ୍, ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ, ଦେଖାହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଧନ୍ୟବାଦ।